ହଁ, ମୁଁ ଗୋଟେ ଚେକ୍ ଦେଇଥିଲି, ଯେଉଁଟାକି ମୋର ଅଫିସ୍ ପ୍ରମିସେସରେ, ମୋ ଅଫିସ୍ ସଫ୍ଟୱେର୍ ଅଫିସଟା ମୋର ଅଛି ସଫ୍ଟୱେର୍ କମ୍ପାନୀରେ, ତା ଏଗନେଷ୍ଟରେ ଗୋଟେ ଚେକ୍ ଦେଇଥିଲି ଓନରକୁ। ମୁଁ କହିଥିଲି, ଯେତେବେଳେ ମୁଁ କହିବି ଆପଣ ରିକ୍ୱେଷ୍ଟ କରିବି, ଆପଣ ଚେକ୍ଟା ପ୍ରେଜେଣ୍ଟ କରିବେ। କିନ୍ତୁ ସେ ପ୍ରେଜେଣ୍ଟ କରିନାହାନ୍ତି। କିନ୍ତୁ ମୋ ନାଁରେ ନନ୍ ବେଲେବଲ୍ ୱାରେଣ୍ଟ ବାହାରି ଯାଇଛି।
କିଏ ସେ ବ୍ୟକ୍ତି?
ସେ ହେଉଛନ୍ତି Advocate Gayatri Patra, daughter of late Justice R K Patra.
ଆପଣ ଚେକ୍ ଦେଇଥିଲେ, କିନ୍ତୁ ଚେକ୍ ବାଉନ୍ସ ହେଇନି, କିନ୍ତୁ ଆପଣଙ୍କ ନାଁରେ ବାଉନ୍ସ ହେଇଛି ବୋଲି ଅଭିଯୋଗ ହେଇଥିଲା।
ଅଭିଯୋଗ ନୁହେଁ, ନନ୍ ବେଲେବଲ୍ ୱାରେଣ୍ଟ ବାହାରି ଯାଇଥିଲା।
ଏଇଟା ତ ଆଇନ ବହିର୍ଭୂତ କାମ। ଏଇଟା କିଭଳି ହେଲା?
ସେଇଟା ତ ମୁଁ ତ ଆଶ୍ଚର୍ଯ୍ୟ। ସେଥିପାଇଁ ଆପଣମାନଙ୍କୁ ଡାକିଛି। ଆପଣମାନେ ଯେହେତୁ କନଷ୍ଟିଟ୍ୟୁସନ ଫୋର୍ଥ ପିଲାର, ଆପଣଙ୍କ ମାଧ୍ୟମରେ ସମସ୍ତେ ଜାଣିବା ଦରକାର, ନିୟମ ସମସ୍ତଙ୍କ ପାଇଁ ସମାନ। ଯଦି ମୋ ଚେକ୍ଟା ବାଉନ୍ସ ହେଇନି ଆଉ ମୋ ବ୍ୟାଙ୍କ କହୁଛି ସେ ଚେକ୍ଟା ପ୍ରେଜେଣ୍ଟ ହେଇନାହିଁ, କେଉଁ ବେସିସ୍ରେ ମୋ ନାଁରେ ଏନବିଡବ୍ଲ୍ୟୁ ବାହାରିଲା?
ଆଜ୍ଞା, କେଉଁ ଥାନାରେ ଏ ଅଭିଯୋଗ ହେଇଥିଲା ନା କୋର୍ଟରେ ଅଭିଯୋଗ ହେଇଥିଲା?
ନାଇଁ, ନୟାପଲ୍ଲୀ ଥାନାରେ। ଯେହେତୁ ଅଫିସଟା ନୟାପଲ୍ଲୀ ଥାନା ଅଣ୍ଡରରେ ଆସୁଛି, ନୟାପଲ୍ଲୀ ଥାନାରେ।
ତ ସେ ବିଭାଗୀୟ ଅଧିକାରୀ ଯିଏ ଇନଚାର୍ଜ ଅଫିସର ଥିଲେ, ସେ ତ ଏହାର ଇନକ୍ୱାରି କରିକି ଆପଣ ବିରୁଦ୍ଧରେ କରିଥିବେ ନା?
କରିନାହାନ୍ତି। That is the ସେଇଥିପାଇଁ ତ ମୁଁ ଆଜି ପ୍ରେସ୍ କନଫରେନ୍ସ କରିଛି ଯେ ପୋଲିସର ଆକ୍ସନଟା କ'ଣ। ଯଦି ଆପଣଙ୍କୁ ନ୍ୟାୟ ସମସ୍ତଙ୍କୁ ସମାନ ହିସାବ ଦେବା ପାଇଁ କହୁଛନ୍ତି, ତାହେଲେ ତ ନ୍ୟାୟ ଏଥିରେ କ'ଣଟା ମୁଁ ନ୍ୟାୟ ପାଇଲି? ମୁଁ ଅଫିସ ପୋଲିସରେ କମ୍ପ୍ଲେନ୍ କରିଛି, ଏଫଆଇଆର୍ କରିଛି, କିଛି ଆକ୍ସନ୍ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। 2022ରୁ 2024 ସରିଗଲାଣି।
ତାହେଲେ କ'ଣ ଆପଣ ଏବେ କହୁଛନ୍ତି? ନ୍ୟାୟ ପାଇଁ ଆପଣ କ'ଣ?
ମୁଁ ନ୍ୟାୟ ପାଇଁ ନ୍ୟାୟପାଳିକାକୁ ଯାଇଛି। ମୋର ଯିଏ ଲିଗାଲ ଆଡ଼ଭାଇଜର ଅଛନ୍ତି ଡକ୍ଟର ଚିନ୍ମୟ ମହାନ୍ତି, ତାଙ୍କ ମାଧ୍ୟମରେ, ଯେହେତୁ ସବଜୁଡ଼ିସ୍ ଅଛି, ମୁଁ ବେଶୀ କିଛି କହିବାଟା ମୁଁ ଚାହୁଁନି। ବେଟର୍ ହେବ ମୁଁ ଆପଣ ଆମର ଲିଗାଲ ଆଡ଼ଭାଇଜର ଯିଏ ଅଛନ୍ତି, is the best person to answer all the question.
ଏଥିରେ ତ ପୁଲିସର ଭୂମିକାକୁ ସନ୍ଦେହ କରାଯାଉଛି।
ଡେଫିନେଟଲି। ଆପଣ ନିଜେ କୁହନ୍ତୁ, ଆପଣ ନିଜକୁ ନିଜେ କୁହନ୍ତୁ, ଯଦି ଆପଣଙ୍କ ସାଙ୍ଗରେ ଏଇଟା ହେଇଥାନ୍ତା, ଆପଣ କ'ଣ କହିଥାନ୍ତେ?
ସେ ଅଧିକାରୀଙ୍କ ନାଁ କ'ଣ?
ନାଁଟା ସେଇ ଟାଇମ୍ରେ 2022 ମସିହାରେ କେଉଁ ଅଧିକାରୀ ଥିଲେ, ନାଁଟା ତ ମୁଁ ମନେ ରଖିନି। ଯିଏ ବି ଥାନ୍ତୁ, ଅଧିକାରୀ ତ ସବୁବେଳେ ଚେଞ୍ଜ ହେଉଥାନ୍ତି, କିନ୍ତୁ ପୋଷ୍ଟ ତ ଗୋଟେ।
ଏକ ତ ଚେକ୍ ଆମ ଆକାଉଣ୍ଟରେ ବାଉନ୍ସ ହେଇନି, ଦୁଇରେ ବାଉନ୍ସ ନ ହେଇକି ବି ଆମ ନାଁରେ ୱାରେଣ୍ଟ ହେଇଛି। ଏଇଟା ତ କୋର୍ଟର ପାର୍ଟ ସରିଗଲା। ତାକୁ କାଉଣ୍ଟର କରିବାକୁ ଯାଇକି ମୋ କ୍ଲାଏଣ୍ଟ ଗୋଟେ କେସ୍ଟି କଲେ କୋର୍ଟରେ, ଯାହାର କି ଅର୍ଡର ଥିଲା 24 ଘଣ୍ଟା ଭିତରେ ତାକୁ ଏଫଆଇଆର୍ କରାଯିବ। ପୋଲିସ ସେ ଏଫଆଇଆର୍ ବି କଲେନି। ତାପରେ ତାଙ୍କ ହିସାବରେ ସେ ଏଫଆଇଆର୍ଟି କଲେ, ସେକ୍ସନ୍ସ ଲାଗିଲା। ଏଫଆଇଆର୍ କପିଟି ମୁଁ ଆପଣଙ୍କୁ ଦେଇଦେବି। ଆଜି ପର୍ଯ୍ୟନ୍ତ ତା ଉପରେ କୌଣସି ପ୍ରକାର ଆକ୍ସନ୍ ନିଆ ହେଇନାହିଁ, ଯେଉଁଥିପାଇଁ କି ମୁଁ ଅନରେବଲ୍ ହାଇକୋର୍ଟରେ ଗୋଟେ ରିଟ୍ ପିଟିସନଟେ କରିଛି inaction of police against.
Sir, କେବେ ଏ ଘଟଣା ଘଟିଥିଲା?
ଏ ଘଟଣା 2023ର ଘଟଣା, 24 ହେଇଗଲା, ସେ ପର୍ଯ୍ୟନ୍ତ କିଛି ଆକ୍ସନ୍ ନିଆହେଲା ନାହିଁ।
ସାର୍, ଏତେ ଦିନ ହେଲାଣି ଘଟଣା ଘଟିଛି। ଏଠି ତ ପୁଲିସ ଯେତେବେଳେ ଏ ଘଟଣାକୁ ଏଫଆଇଆର୍ ଦର୍ଜ କରିଥିଲା ଆପଣଙ୍କ କ୍ଲାଏଣ୍ଟ ନାଁରେ, ତ ଇନକ୍ୱାରି କରିବା ଦରକାର ଚେକ୍ଟା ବାଉନ୍ସ ହେଇଛି କି ନାହିଁ, କେମିତି?
କୌଣସି ପ୍ରକାର ଇନଭେଷ୍ଟିଗେସନ ହେଇନି। ଇଭେନ୍ ଆମେ ବି ଯେଉଁ କେସ୍ଟି ଦେଇଛୁ, କୌଣସି ପ୍ରକାର ଇନଭେଷ୍ଟିଗେସନରେ ପ୍ରୋସିଜିଅର ହେଇନାହିଁ, ଯେଉଁଥିପାଇଁ କି ପୋଲିସର ରୋଲଟା ମୋତେ ସନ୍ଦେହଜନକ ଲାଗୁଛି।
ତାହେଲେ ଏବେ କ'ଣ କରିବେ ସାର୍?
ଅନରେବଲ୍ ହାଇକୋର୍ଟରେ ଯେଉଁ ପିଟିସନଟି ଆମେ ଫାଇଲ୍ କରିଛୁ, ପୋଲିସ ଆସିକି ସେଠି ତାଙ୍କର ସଫାଇଟା ଦିଅନ୍ତୁ, କ'ଣ ପାଇଁ ଇନକ୍ୱାରି କରିନାହାନ୍ତି, ଯଦି ଇନକ୍ୱାରି କରିଛନ୍ତି, ଇନକ୍ୱାରିରେ ସେ କ'ଣ ପାଇଲେ, ଆଉ କେଉଁ ବେସିସ୍ରେ ଆମ ନାଁରେ ୱାରେଣ୍ଟ ହେଲା, ଆଉ ତାଙ୍କ ଏଗେନଷ୍ଟରେ ଯେଉଁମାନେ ଆକ୍ୟୁଜ୍ଡ ଅଛନ୍ତି ଆମ କେସ୍ରେ, ତାଙ୍କ ଏଗେନଷ୍ଟରେ କ'ଣ ପାଇଁ କୌଣସି ଆକ୍ସନ୍ ନିଆଯାଇ ନାହିଁ। ଆମେ ସେ ଆନ୍ସରଟିକୁ ୱେଟ୍ କରୁଛୁ ଅନରେବଲ୍ ହାଇକୋର୍ଟରେ।
କିଏ ସେ ଆକ୍ୟୁଜ୍ ସାର୍?
ନନ୍ଦନ ପଟ୍ଟନାୟକ ଆଉ ଗାୟତ୍ରୀ ପାତ୍ର କରି ଦୁଇ ଜଣ ଆକ୍ୟୁଜ୍ଡ ଅଛନ୍ତି।
ନନ୍ଦନ ପଟ୍ଟନାୟକ ଯିଏ କ'ଣ କରନ୍ତି? ବ୍ୟବସାୟ କ'ଣ କରନ୍ତି?
ବ୍ୟବସାୟୀ, ବିଜନେସମ୍ୟାନ୍।
ଆଉ ଗାୟତ୍ରୀ ପାତ୍ର ଯିଏ?
ସିଏ ଜଣେ ଆଡଭୋକେଟ୍ ଅଛନ୍ତି।
କ'ଣ ପାଇଁ ସେ କେସ୍ ଦେଇଥିଲେ? ସେ କେସ୍ର ମୂଳ ଇଏଟା କ'ଣ, ଭିତ୍ତିଭୂମିଟା କ'ଣ?
ଗାୟତ୍ରୀଙ୍କ ଘରକୁ ଆମର ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲର ଅଫିସ କରିବା ପାଇଁ ପ୍ରେସିଡେଣ୍ଟ ରଞ୍ଜନ କୁମାର ସାହୁ ନେଇଥିଲେ। ଠିକ୍ ଟାଇମ୍ରେ କୋଭିଡ ସମୟରେ ଭଡ଼ା ଦେଇପାରିଲେ ନାହିଁ, ଯେଉଁଥିପାଇଁ ଗୋଟେ ଚେକ୍ଟେ ଦେଇଥିଲେ। ଓକେ, ସେ ଚେକ୍ଟି ବାଉନ୍ସ ହେଇକି ଆମ ନାଁରେ ୱାରେଣ୍ଟ ହେଇଛି ବୋଲି ଆଲିଗେସନ୍ ଅଛି। କିନ୍ତୁ ପ୍ରଥମ କଥା, ସେ ଚେକ୍ଟି ଆମ ଆକାଉଣ୍ଟରେ ବାଉନ୍ସ ହେଇନାହିଁ। ସେଥିପାଇଁ ଆଜି ଆମେ ପ୍ରେସ୍ କନଫରେନ୍ସଟେ କଲୁ କି law should be equal for everybody. ମୋ ପାଇଁ ଯାହା, ଗୋଟେ କମନ୍ ମ୍ୟାନ୍ ପାଇଁ ବି ସେୟା ହେବା ଦରକାର।
ଆପଣ ଭାବୁଛନ୍ତି କି ଏଠି ମାନେ ଆଇନ ବାଟବଣା ହେଇଛି ବୋଲି?
ଆଇନ ବାଟବଣା ହେଇଛି।
ଧନ୍ୟବାଦ।
ଆଉ ସେ ଯେଉଁ ତଥ୍ୟ ମୁଁ ରଖିଛି, ସେଟା ସବୁ ଅନରେବଲ୍ କୋର୍ଟରେ ମୁଁ ପ୍ରଡ୍ୟୁସ୍ କରିବି।
ଗରମ ହେଲାଣି।